ଜଗନ୍ନାଥ। ମୁଁ ରିତୁ ସତ୍ୟ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ। ଆଜି ଆମେ ବନେଇବା ଛୁଇଁ ମାଟି ଆଳୁ ବେସର। ସେଥିପାଇଁ ମୁଁ ନେଇଛି କିଛି ଛୁଇଁ, ଆଳୁ, ଟମାଟର, ମାଟି ଆଳୁ। ଚାଲନ୍ତୁ ଛୁଇଁକି ପ୍ରଥମେ ଖଣ୍ଡ ଖଣ୍ଡ କରି କାଟି ନେବା। ଏବେ ମାର୍କେଟକୁ ନୂଆ ଛୁଇଁ ଆସିଛି ଶୀତଦିନ। ଛୁଇଁକି ଆମେ ପିସ୍ ପିସ୍ କରି ଛୋଟ ଛୋଟ କଟିଂ କରିକି ସବୁ କାଟିଦେବା। କାଟିକି ତାକୁ ରଖିଦେବା। ତାପରେ ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଆଳୁ ଛୁଇଁକି ଏକ ସାଇଜରେ ଖଣ୍ଡ ଖଣ୍ଡ କରି କାଟିଦେବା। ଆଳୁ କଟା ସରିଲା ପରେ ଆମେ ମାଟି ଆଳୁକୁ ବି ସେମିତି ଖଣ୍ଡ ଖଣ୍ଡ କରି କାଟିଦେବା। ଆଳୁ, ମାଟି ଆଳୁ, ଛୁଇଁ ଏକା ସାଇଜରେ ଖଣ୍ଡ ଖଣ୍ଡ କରି କାଟିଦେବା। ତାପରେ ଗୋଟେ ଟମାଟରକୁ ଖଣ୍ଡ ଖଣ୍ଡ କରି କାଟିଦେବା, ଛୋଟ ଛୋଟ ପିସ୍ କରି ରଖିବା। ତାପରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିଦେବା। ପିଆଜକୁ ଛୋଟ ଛୋଟ କରି କାଟିଦେଲି। ଏବେ ସବୁ ପରିବାକୁ ମୁଁ କାଟିକି ଗୋଟେ ଥାଳିରେ ସଜାଡ଼ି ଦେଇଛି। ଛୁଇଁ ବେସର କରିବା ପାଇଁ ମୁଁ ମସଲା ସଜାଡ଼ୁଛି। ଜିରା, ସୋରିଷ, ସେଥିରେ ପକାଇବା ସୋରିଷ, ରସୁଣ, କିଛି ଶୁଖିଲା ଲଙ୍କା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ଏବେ ଗ୍ୟାସରେ କଢ଼େଇ ବସାଇବା। ସେଥିରେ ତେଲ ଦେବା। ତାପରେ କିଛି ଫୁଟଣ ପକାଇବା, ଶୁଖିଲା ଲଙ୍କା ପକାଇବା, ତାପରେ କଟା ପିଆଜ ପକାଇବା। ତାକୁ କିଛି ସମୟ ଭାଜିବା। ତାପରେ କଟା ଆଳୁ, ଛୁଇଁ, ମାଟି ଆଳୁକୁ ପକାଇ ତାକୁ ଘାଣ୍ଟି ଦେବା। ତାପରେ ଲୁଣ, ହଳଦୀକୁ ପକାଇ ତାକୁ ଟିକେ ସମୟ ଘାଣ୍ଟି ଦେଇ ଘୋଡ଼େଇ ଦେବା। ତାପରେ ତାକୁ ଖୋଲି ଟିକେ ଘାଣ୍ଟି ଦେବା। ବାଇଗଣକୁ ପକାଇଦେବା, କିଛି କଟା ଟମାଟର, ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ତାପରେ ତାକୁ ଖୋଲି ଟିକେ ଘାଣ୍ଟି ଦେଇ ସାରିଲା ପରେ ବର୍ତ୍ତମାନ ମସଲାକୁ ଢାଳିଦେବା। ତାପରେ କିଛି ଲଙ୍କାଗୁଣ୍ଡ ପକାଇଦେବା। କିଛି କଲର୍ ପାଇଁ ଆମେ କିଛି କାଶ୍ମୀରୀ ଚିଲି ପକାଇଦେବା। ତାକୁ କିଛି ସମୟ ଯାକେ ଘୋଡ଼େଇ ଦେବା। ମସଲା ଟିକେ କଷି ହେଇସାରିଲା ନାହିଁ ଦେଖିଦେବା, ଭଲକି ମସଲା ଟିକେ କଷିଗଲାଣି କି ନାହିଁ। ମସଲା ଏବେ ବି କଷି ହେଇନି, ଆଉ ଟିକେ ଆମେ ତାକୁ ଘାଣ୍ଟିଦେବା। ତାପରେ କିଛି ପାଣି ଦେଇଦେବା। ମସଲା କଷି ସାରିଲା ପରେ ତାକୁ ପାଣି ଦେଇ ଭଲକି ଏପଟ ସେପଟ କରିଦେଇ ତାକୁ ଫେରେ ଘୋଡ଼େଇ ଦେବା। ମସଲା ପାଣି ଫୁଟିଗଲା। ତାପରେ ଦେଖିବା ପରିବା ସିଝିଲା କି ନାହିଁ। ଦେଖିକି ତାକୁ ଫେରେ ଆଉଥରେ ଘୋଡ଼େଇ ଦେବା। ଏବେ ଆମର ଛୁଇଁ ମାଟି ଆଳୁ ବେସର ହେଇ ଆସିଲାଣି। ସେଥିରେ କିଛି କଟା ଧନିଆ ପତ୍ର ପକାଇଦେବା। ତାପରେ ତାକୁ ଓହ୍ଲେଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମାଟି ଆଳୁ ଛୁଇଁ ବେସର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।